ଦୟା ନଦୀର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ଦୟା ଓ ତାର ଶାଖା ନଦୀ ରାଜୁଆ, ମକରା ସହ ଲୁଣା ଓ ମଲାଗୁଣି ନଦୀରେ ଜଳସ୍ତର ବୃଦ୍ଧି ହେତୁ ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଗାଁ ଦାଣ୍ଡ ଓ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁରେ ପାଣି ପଶିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବଢ଼ିଲା ପାଣି, ବୁଡ଼ାଇଲା ଗାଁ। କଣାସ ଅଞ୍ଚଳରେ ଦୟା ନଦୀ ପ୍ରଖର ବନ୍ୟା ଜଳ ପ୍ରବାହିତ ହେବାରୁ ବାଲିପାଟଣା ଗାଁ ଏବଂ ଦୋକନ୍ଦା ଗାଁ ପାଣି ପଶିଛି। ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବେ ରାସ୍ତା ବି ମଧ୍ୟ ବିଚ୍ଛିନ୍ନ ହେବାକୁ ଯାଉଛି। ଦୋକନ୍ଦା ଏବଂ ବାଲିପାଟଣା ରାସ୍ତା ବୁଡ଼ି ସାରିଲାଣି। ଏବେ ଲୋକମାନଙ୍କ ଘରେ ପାଣି ଲହଡ଼ି ମାରୁଛି। ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି, କେମିତି ଖାଇବେ, କେମିତି ରହିବେ, ସେଇ ଚିନ୍ତାରେ ସେମାନେ ଘାଣ୍ଟି ହେଉଛନ୍ତି। ଏବେ ଦେଖିବା, ଆମେ ଜଣେ ବିପନ୍ନଙ୍କ ଘରେ ଏବେ ଆସି ପହଞ୍ଚିଛେ। ତାଙ୍କଠୁ ପ୍ରତିକ୍ରିୟା ନେବା, ସେମାନେ କେମିତି କେତେ ଅସୁବିଧାରେ ଚଳୁଛନ୍ତି। ଭାଇ, କଣ ହେଇଛି?
ଏ ପାଣି ତ ବନ୍ୟା ପାଣି ଏମିତି ହୁଏ ସବୁ ବର୍ଷ, ଏ ବର୍ଷ ବି ସେମିତି ହଉଛି। କିନ୍ତୁ ଏ ବର୍ଷ ଯେତେ ବର୍ଷ ହୁଏ ପାଣି, କିନ୍ତୁ ଏ ବର୍ଷ ବହୁତ ହଇରାଣ ହେବାକୁ ପଡୁଛି। ଖାଇବା ନାହିଁ, ପିଇବା ନାହିଁ। କିନ୍ତୁ ଘର ଭିତରେ ତ ଦେଖିଲେ ପାଣି ଫାଣି ସବୁ, ସବୁଆଡ଼େ ପାଣି। ଆଉ ରୋଷେଇବାସ କରିବା ଠିକ ନାହିଁ। କାଲି ବିଡ଼ିଓ ଆସିଥିଲେ, ସେ କହିଲେ ଯେ ଏଇ ସ୍କୁଲ ଘରକୁ ପଳାଅ। ଆମେ କାଲି ରାତିରେ ସ୍କୁଲ ଘରକୁ ପଳେଇଥିଲୁ। ଯେହେତୁ ଆମର ଏଇ ଘର, କିନ୍ତୁ ଆମେ ତ ଘର ଆଉ ଛାଡ଼ିକି କୁଆଡ଼େ ଯାଇପାରିବୁନୁ ନା। ଆଉ ପାଣି ଛାଡ଼ିଲେ କୁଆଡ଼େ ଯିବୁ?
କେବେଠୁ ଘର ପାଣି?
ଆଜ୍ଞା, 3 ଦିନ ହେଇଗଲାଣି।
ଆଉ କଣ ସରକାରୀ ସହାୟତା?
ନାଇଁ ଆଜ୍ଞା, ନାଇଁ, କିଛି ନାଇଁ, ନା, କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
କିଏ ଆସିକି ପହଞ୍ଚିଲେଣି?
ନାଇଁ, କେହି ସବୁ ନାଇଁ। ବିଡ଼ିଓ ଖାଲି ଆସିଥିଲେ, କହିଲେ ଆମେ ଚୁଡ଼ା ଆଉ ଗୁଡ଼ ପଠଉଛୁ, ଆମେ ପଠଉଛୁ। ସେ ତ କହିକି ଯାଇଛନ୍ତି ଆଉ।
ଏବେ ବର୍ତ୍ତମାନ କଣ ଆଶା କରୁଛନ୍ତି? କେମିତି କଷ୍ଟରେ ରହୁଛନ୍ତି?
ନା, ଆମେ ତ ଏଠି ବହୁତ କଷ୍ଟରେ ରହୁ, ଦେଖୁଛନ୍ତି କଷ୍ଟରେ ରହୁଛୁ। ଏଠି ଘରେ ରହୁଛୁ, ସାପ ପଶିବ, ଜାଲ ଫାଲ ବାଡ଼ କରିଛୁ। ହଁ, ଏଇ ଜିନିଷ ଜଗିବାକୁ ପଡୁଛୁ ଆମେ। ଏଇ 8 ଦିନ କି 10 ଦିନ ପାଣି ରହିବ, ତାପରେ ତ ଆମେ ଏଇ ଘରେ ରହିବୁ ନା, ଆଉ ନା କୁଆଡ଼େ ପଳେଇବୁ?
ଏବେ ଦେଖନ୍ତୁ, ବର୍ତ୍ତମାନ ପାଣି ପ୍ରାୟ ଘର ଭିତରେ 2ରୁ 3 ଫୁଟ ପାଣି ଘର ଭିତରେ ଅଛି। ଘରର ସବୁ ଆସବାବ ବର୍ତ୍ତମାନ ବୁଡେଇ ସାରିଲାଣି। ଲୋକମାନେ ଟିକେ ରୋଷେଇ କରିବା ପାଇଁ ବି ଅସୁବିଧା ଭୋଗୁଛନ୍ତି। ମୁଁ ଏବେ ସହଯୋଗୀ କହିବି, ଘର ଭିତରେ କେତେ ପାଣି ଅଛି ସେଟା ଦେଖାନ୍ତୁ। ଏବେ ଦେଖୁଛନ୍ତି ଘର ଭିତରର ପାଣି କେମିତି, ପ୍ରାୟ ଘର ଭିତରେ ପ୍ରାୟ 2 ଫୁଟର ପାଣି ଅଛି। ତାଙ୍କର ଯାହା ସବୁ ଆସବାବ ଥିଲା, ସେଗୁଡା ସବୁ ଭିଜି ଯାଇଛି ଏବଂ କିଛି ଘରକରଣା ଜିନିଷ ବା ଧାନ ଚାଉଳ ଯୋଉ କିଛି ଅଛି ନଷ୍ଟ ହେଇଛି ବୋଲି ଆମେ ଅନୁମାନ କରୁଛେ। ଯାହା ସେମାନେ କହୁଛନ୍ତି କି ଯେ କେହି ପ୍ରଶାସନିକ ସ୍ତରରୁ କେହି ଆସିକି ପହଞ୍ଚି ନାହାନ୍ତି, ସେମାନଙ୍କୁ କିଛି ସହାୟତା ବା କିଛି ଯୋଉ ଆସୁରାନ୍ସ କିଛି ମିଳିନି। କେମିତି କଣ ଚଳୁଛନ୍ତି?
କେମିତି ଚଳିବୁ? ଯାଇକି ଏଠି ସେଠି ପିନ୍ଧାର କାହାର ଛାତ ଉପରେ ଯାଇକି ରହି ରୋଷେଇବାସ ଯୋଉଟା ଦେଲେ ଯୋଉଟା ଖାଇଲୁ, ନହେଲେ ପ୍ରଶାସନ ଭିତରୁ କିଛି ମିଳିଲାନି। ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ ଘର ଦ୍ୱାର ପାଣି।
ତ କଣ ଆଶା କରିବା ଆମେ ପ୍ରଶାସନଠୁ?
ପ୍ରଶାସନ ଆପଣ ଆଶା କରିବୁ ଆମେ କଣ ଦିଅନ୍ତୁ ଦିଟା, ଚଳିବୁ କେମିତି ଆଉ।
କେତେ ଦିନ ହେଲାଣି ପାଣି ବୁଡିଛି?
ପାଣି 2-4 ଦିନ ହେଲା ବୁଡି କେମିତି ହେଲାଣି ବେଶୀ ଘର।
କେମିତି ରାତିରେ କେମିତି ରହୁଛନ୍ତି?
ରାତିରେ ରହିପାରୁନୁ, ଜନ୍ତୁ ଭୟ କରିକି ତାହରେ ଆହତ।
ତ ନିହାତି ରୂପେ ଆମେ ଜଣେ ମାଙ୍କ ଠାରୁ ବୁଝୁଥିଲି ସେମାନେ କେତେ ଅସୁବିଧାରେ ଅଛନ୍ତି ଘର ଭିତରେ। ତାଙ୍କ ପାଇଁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି ଏବଂ ସେମାନେ ଚଳିବା ପାଇଁ ବି ବହୁତ ଅସୁବିଧା ହଉଛି। ତ ତାଙ୍କଠୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଜାଣିବାକୁ ପାଇଲେ, ପ୍ରଶାସନିକ ସ୍ତରରେ ସେମାନଙ୍କ ପ୍ରତି ଯାହା କିଛି ସହାୟତା ଯୋଗାଇ ଦେବା, ସେଥିପାଇଁ ସେମାନେ ଦାବି କରୁଛନ୍ତି। ପୁରୀ କଣାସରୁ ବିମ୍ବାଧର ବଡ଼ଜେନା, ନନ୍ଦିଘୋଷ ଟିଭି।